ପୁରୀ ଭୁବନେଶ୍ବର 316 ନମ୍ବର ଜାତୀୟ ରାଜପଥ ନିକଟ ମଙ୍ଗଳପୁର ବଜାରରେ ଥିବା ଫାଷ୍ଟ ଫୁଡ୍ ଦୋକାନରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଫାଷ୍ଟ ଫୁଡ୍ ଦୋକାନ। ଦୁଇଟି ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ ହେବା ସହିତ ହୋଟେଲର ସବୁ ସାମଗ୍ରୀ ନଷ୍ଟ ହୋଇଯାଇଛି। ପାଖ ଅଳିଆ ଗଦାରୁ ନିଆଁ ବ୍ୟାପିବା ପରେ ଫାଷ୍ଟ ଫୁଡ୍ ଦୋକାନରେ ନିଆଁ ଲାଗିଥିବା ସ୍ପଷ୍ଟ ହୋଇଛି। ଘଟଣାସ୍ଥଳରେ ପିପିଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପାଖ ଅଳିଆ ଗଦାରୁ ଏ ନିଆଁ ବ୍ୟାପି ଯାଇଥିଲା ବୋଲି ସୂଚନା ରହୁଛି। ପୁରୀ ଭୁବନେଶ୍ବର 316 ନମ୍ବର ଜାତୀୟ ରାଜପଥ ନିକଟ ମଙ୍ଗଳପୁର ବଜାରରେ ଫାଷ୍ଟ ଫୁଡ୍ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଫାଷ୍ଟ ଫୁଡ୍ ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ଅଧିକ ସୂଚନା ପାଇଁ ପିପିଲି ରିପୋର୍ଟର ସଞ୍ଜୟ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଅଳିଆ ଗଦାରୁ ଏହି ନିଆଁ ଲାଗିଥିବା କୁହାଯାଉଛି, କିନ୍ତୁ ଏହା ଅଚାନକ ଭାବରେ ଏଭଳି ନିଆଁ ଲାଗିଥିଲା ନା ଜାଣିଶୁଣି ନିଆଁ ଲଗାଇ ଦେଇଛି, କ'ଣ ସୂଚନା ରହୁଛି ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ସକାଳ ସମୟରେ ପିପିଲି ଏକ ମଙ୍ଗଳପୁର 316 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ଫାଷ୍ଟଫୁଡ ଦୋକାନରେ ନିଆଁ ଲାଗିବା ଫଳରେ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ଏବଂ ଦୋକାନ ଭିତରେ ଯାହା ଥିଲା ସବୁ ଜିନିଷପତ୍ର ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବଂ ସବୁଠୁ ବଡ କଥା, ଯୋଉ ରହିଥିଲା ଗ୍ୟାସ ସିଲିଣ୍ଡର ରହିଥିଲା, ଗ୍ୟାସ ସିଲିଣ୍ଡରଟି ମଧ୍ୟ ଫାଟିବା ଫଳରେ ବିସ୍ଫୋରଣଟି ଅତି ଜୋରସୋରରେ ହେଇଥିଲା। ଏବଂ ଯୋଉ କହୁଛନ୍ତି ନିଆଁ ଲାଗିବାଟା, ପାଖରେ ଯେହେତୁ ଅଳିଆ ଗଦା ଥିଲା, ସେ ଅଳିଆ ଗଦାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏବଂ ଏଇ ଘଟଣା ଘଟିବା ପରେ ଯେହେତୁ ଜାତୀୟ ରାଜପଥ ନିକଟର ସ୍ଥାନୀୟ ଲୋକ ଦେଖିଥିଲେ, ଏଇ ଘଟଣା ଦେଖିବା ପରେ ପିପିଲି ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ଦମକଳ ବାହିନୀ ଆସି ପହଞ୍ଚି ସେଠାରେ ନିଆଁକୁ ଆୟତ୍ତ କରିଥିଲେ ଏବଂ ଦୋକାନ ଭିତରେ ଯାହା ସବୁ ଜିନିଷପତ୍ର ଥିଲା ସମ୍ପୂର୍ଣ୍ଣ ଭାବରେ ପୋଡି ଯାଇଛି। ଏବଂ ସେ ଯୋଉ ଦୋକାନ କଥା ଯଦି କହିବା, ଯୋଉ ସ୍ଥାନୀୟ ରହିଛି ଦୁର୍ଗାଦାସପୁର ଅଞ୍ଚଳର ଜଣେ ଯୁବକଙ୍କର ସେ ଦୋକାନ ଥିଲା। ଏବଂ ଏଇ ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ଗୋଟେ ଆସିକି ଜମା ହୋଇଥିଲେ ଏବଂ ଦମକଳ ବାହିନୀ ଖବର ଦେଇଥିଲେ। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା ଏବଂ ନିଶ୍ଚିନ୍ତ ଭାବରେ ଏକ ବଡ ଦୁର୍ଘଟଣାରୁ ମଧ୍ୟ ବଞ୍ଚି ଯାଇଥିବା କୁହାଯାଉଛି, କାରଣ ଯେହେତୁ ପାଖରେ ତାର ଅନ୍ୟ କୌଣସି ଦୋକାନ ନଥିଲା, ସିଙ୍ଗଲ ଦୋକାନ ରହିଥିଲା, ତେଣୁ ନିଆଁଟି ଅନ୍ୟ କୁଆଡେ ବ୍ୟାପି ନଥିଲା। ଏବଂ ଆଉ ଗୋଟେ ବଡ କଥା, ଯୋଉ ଗ୍ୟାସ ସିଲିଣ୍ଡରଟି ଫାଟିଛି, ସେ ଗ୍ୟାସ ସିଲିଣ୍ଡର ଯେହେତୁ ଗ୍ୟାସର ପରିମାଣ ଖୁବ କମ ଥିଲା, ତେଣୁକରି ଏକ ବଡ ଦୁର୍ଘଟଣାରୁ ମଧ୍ୟ ବଞ୍ଚିଛି ବୋଲି ଆମେ ନିଶ୍ଚିନ୍ତ
ସଞ୍ଜୟ, କିଛି ସେଭଳି ଆଶଙ୍କା କରାଯାଉ ନାହିଁ ତ କୌଣସି ଦୁର୍ବୃତ୍ତଙ୍କର ଏଥିରେ ହାତ ଥାଇପାରେ, ସେଭଳି କିଛି ଆଶଙ୍କା କରାଯାଉଛି କି?
ନାଇଁ, ବର୍ତ୍ତମାନ ତ ସେଭଳି କୌଣସି ଅନୁମାନ କରାଯାଉ ନାହିଁ, କାରଣ ସ୍ପଷ୍ଟ ଭାବରେ ଯେହେତୁ ପାଖରେ ଅଳିଆ ଗଦା ରହିଛି, ଅଳିଆ ଗଦାରୁ ନିଆଁ ବ୍ୟାପିବା ଫଳରେ ଏଭଳି ଦୁର୍ଘଟଣା ଘଟିଛି ମାନେ ଯାହା ସ୍ଥାନୀୟ ଜନସାଧାରଣ ମାନେ କହୁଛନ୍ତି। ଏବଂ ଅଗ୍ନିଶମ ବାହିନୀ ସହିତ ଆମେ ମଧ୍ୟ କଥା ହଉଥିଲୁ, ତାଙ୍କର ମଧ୍ୟ ସମାନ ପ୍ରତିକ୍ରିୟା ଯେ ଅଳିଆ ଗଦାରୁ ହିଁ ନିଆଁ ବ୍ୟାପିଥିବା ସେମାନେ ପ୍ରଥମ ବ୍ୟାପକ ଭାବରେ ଅନୁମାନ କରୁଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ପ୍ରଧାନ ଆମ ସହିତ ପିପିଲି ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ତେବେ ଏଠାରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି।